ଶିକ୍ଷକଙ୍କୁ ହଇରାଣ ହରକତ ଅଭିଯୋଗ। ଗାଁରେ ପାଣିଠାରୁ ଆରମ୍ଭ କରି ଦୋକାନ ବଜାର ଓ ଲୋକଙ୍କ ସହ କଥା ହେବାକୁ ବାରଣ କରାଯାଇଛି। ଆଉ ଏହାପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଶିକ୍ଷକ। ବଲାଙ୍ଗୀର ଦେଓଗାଁ ବ୍ଲକ ସାଉନ୍ତମୁଣ୍ଡା ଗାଁର ଏ ଘଟଣା। ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ବର୍ତ୍ତମାନ ସହକାରୀ ଶିକ୍ଷକ ମହାଦେବ ଦୀପଙ୍କ ଉପରେ ଏଭଳି ଅତ୍ୟାଚାର ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀ ସ୍କୁଲ ବାହାରକୁ ଜଙ୍ଗଲ ଆଡ଼କୁ ଯାଉଥିଲେ, ତେବେ ତାହା ବାରଣ କରିଥିଲେ ଶିକ୍ଷକ ମହାଦେବ। ଏହାପରେ ତାଙ୍କ ଉପରେ ଏଭଳି ଆକ୍ରୋଶ ରଖାଯାଇଛି। ସ୍କୁଲ କମିଟି ଆକ୍ରୋଶ ରଖି ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆଣିବା ସହ ଏଭଳି ଆକ୍ସନ ନେଇଥିବା ଅଭିଯୋଗ କରିଛନ୍ତି ସେ। ତେବେ ଶିକ୍ଷକ ଜଣକ ସ୍କୁଲ କମିଟି ଡାକି ବୈଠକ କରିଥିଲେ, ହେଲେ ସମାଧାନ ବଦଳରେ ତାଙ୍କ ଉପରେ କିଛି ଲୋକ ଆକ୍ରମଣ କରିଥିଲେ। ଏହାପରେ ମହାଦେବ ଦୀପ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳ ତୁରନ୍ତ ସମସ୍ୟାର ସମାଧାନ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଶିକ୍ଷକଙ୍କୁ ହଇରାଣ ହରକତର ଅଭିଯୋଗ ଆସିଛି। ଗାଁରେ ପାଣିଠାରୁ ଆରମ୍ଭ କରି ଦୋକାନ ବଜାର ଲୋକଙ୍କ ସହ କଥା ହେବାକୁ ବାରଣ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ଶିକ୍ଷକ ମହାଦେବ ଦୀପ ଆମ ସହିତ ଯୋଡ଼ି ହେଉଛନ୍ତି। ମହାଦେବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। ପ୍ରକୃତ ଘଟଣା କ'ଣ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
Madam, hello.
ଆଜ୍ଞା, କୁହନ୍ତୁ।
ହଁ, ମୁଁ ଜଣେ ଜାତିରେ ହରିଜନ ଗଣ୍ଡା ଶିକ୍ଷକ। ସେହେତୁ ସେଇ SMC chairman Bishaya Dharua ଆଉ ତାର ହଜବେଣ୍ଡ ସୁରେନ୍ଦ୍ର ଧରୁଆ ଆଉ ଜଣେ ମେମ୍ବର ନରୋତ୍ତମ ବିଶି, ଏମାନେ ମତେ ଏଇ ଗଣ୍ଡା ଜାତିରେ ତାମାନେ ହେଇଥିବାରୁ ଘୃଣା କରିକି ସେମାନେ ସ୍କୁଲରୁ ମତେ ବାରଣ କରିକିରି ଅନ୍ୟ କୋଉଠିକି ତାମାନେ ଟ୍ରାନ୍ସଫର କରିବା ପାଇଁ ସେମାନେ ବାରମ୍ବାର ଚେଷ୍ଟା କରି ବିରୋଧ କରୁଛନ୍ତି।
ଓକେ।
ମହାଦେବ ବାବୁ, ଇଏ କେତେ ଦିନର ଘଟଣା ହେଲାଣି? ଆଗରୁ ମଧ୍ୟ ଏଭଳି ଆପଣଙ୍କୁ ହଇରାଣ ହରକତ କରି ଆସୁଥିଲେ କି?
ଆଉ ଥରେ 2002 ମସିହାରେ ମୁଁ ଯେତେବେଳେ EGS centre ପାଇଁ ଆପ୍ଲାଏ କରିଥିଲି ଭଲଣ୍ଟିୟର ଟିଚର ପାଇଁ, ସେଇ ସମୟରେ କେତେ ଜଣ ବ୍ୟକ୍ତି ଏମିତି ମତେ ଆରୋପ ଲଗେଇଥିଲେ, ହରିଜନ ଲୋକଙ୍କୁ ଆମେ ଏଠି ଶିକ୍ଷକ ଭାବରେ ଗ୍ରହଣ କରିବା ନାହିଁ ବୋଲିକିରି।
ଆପଣ ଅଭିଯୋଗ କରିଥିଲେ ଏନେଇ?
ମୁଁ ଅଭିଯୋଗ କରିଥିଲି। ତତ୍କାଳୀନ DPC ମହାଶୟଙ୍କୁ ମୁଁ ଅଭିଯୋଗ କରିଥିଲି। ତତ୍କାଳୀନ DPC ସାର୍ଙ୍କୁ ମୁଁ ଅଭିଯୋଗ କରିଥିଲି। ଗାଁକୁ ଯାଇକି ସେଠି ଇନକ୍ୱାରି ତଦନ୍ତ କରାଯାଇଥିଲା ଏବଂ ପ୍ରକୃତରେ ମୁଁ ସେଇ ଗାଁର ବାସିନ୍ଦା ଏବଂ ଅନ୍ୟ ଦୁଇ ଜଣ ଯେଉଁମାନଙ୍କୁ ସେଇ କମିଟି ସୁପାରିଶ କରି ତାଙ୍କ ନାଁ ପଠେଇଥିଲା, ସେମାନଙ୍କର ଫଲ୍ସ ବୋଲି ଧରାଗଲା ଏବଂ ମତେ ସେଇ ଗାଁର ପ୍ରକୃତ ବାସିନ୍ଦା ବୋଲିକିରି ମତେ ନିଯୁକ୍ତି ଦିଆଯାଇଥିଲା।
ତେବେ ମହାଦେବ ବାବୁ, ଆପଣ କହୁଛନ୍ତି ଆପଣ ଯେଉଁ ସ୍କୁଲରେ ଅଛନ୍ତି ଆପଣ ସେହି ଗାଁର ହିଁ ବାସିନ୍ଦା?
ମୁଁ ସେଇ ଗାଁର ବାସିନ୍ଦା।
ଓକେ, ଜାତିମୂଳକ ଆକ୍ରୋଶ ରହୁଛି ନା ଆଉ କିଛି କାରଣ ବି ରହୁଛି?
ଏଠି ମୁଖ୍ୟତଃ ଜାତିଆଣ ଭାବ ରଖିକି ଏମିତି ଆକ୍ରୋଶମୂଳକ ଭାବରେ ମତେ ଏଠୁ ଟ୍ରାନ୍ସଫର କରାଯାଉ ବୋଲିକିରି ଏମିତି ନିର୍ଯାତନା ଦିଆଯାଉଛି, ଅତି ନିର୍ଯାତନା ଦିଆଯାଉଛି।
ଓକେ, ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ ସମସ୍ୟାର ସମାଧାନ କରାଯିବ ବୋଲି?
ହଁ, ଜିଲ୍ଲାପାଳ ମହୋଦୟ ବଲାଙ୍ଗୀର ସଙ୍ଗେ ସଙ୍ଗେ ମୋର ଗୁହାରି ଶୁଣିକିରି, ମୋର ଏମିତି କାନ୍ଦ ବୋବାଳି ଦେଖିକିରି ସେ ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ ଫରୱାର୍ଡ କରିଥିଲେ। ତହସିଲଦାର ମ୍ୟାଡମ ମଧ୍ୟ ସଙ୍ଗେ ସଙ୍ଗେ ଆଇସି ଏବଂ ଇଏ ପୋଲିସ ନେଇକି ସେ ସଙ୍ଗେ ସଙ୍ଗେ ସେଇ ଯୋଉ ସ୍କୁଲରେ, ଆମର ସାନ୍ତମୁଣ୍ଡା ସ୍କୁଲରେ ତାଲା ଦିଆଯାଇଥିଲା, ସେଠିକି ସେ ଯାଇଥିଲେ ତଦନ୍ତ କରିବା ପାଇଁ, ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ।
ଓକେ, ଯେଉଁମାନଙ୍କ ନାଁରେ ଆପଣ ଆଣୁଛନ୍ତି ଅଭିଯୋଗ, ଗାଁର ସେମାନେ ମଧ୍ୟ ବାସିନ୍ଦା ରହୁଛନ୍ତି, ଯେଉଁମାନଙ୍କ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେମାନେ କ'ଣ କହୁଛନ୍ତି?
ସେମାନଙ୍କର ପ୍ରତିକ୍ରିୟା ମୁଁ କ'ଣ ଜାଣିବି ମ୍ୟାଡମ? ସେମାନେ ତ ମତେ ଏଠି କହୁଛନ୍ତି, ବାରମ୍ବାର ଲେଖାଯାଇଛି ବ୍ୟାନରରେ ଯେ ଆମ ଏଠୁ ଏହି ଶିକ୍ଷକକୁ ଶୀଘ୍ର ବିଦା କରାଯାଉ, ଯଦି ବିଦା କରା ନଯାଏ ତାହେଲେ ତାଲା ପଡିବ ସ୍କୁଲରେ।
ବିଲକୁଲ, ଇଏ ସେମାନଙ୍କର ରହୁଛି ଦାବି। ଆମେ ଜାଣିବାକୁ ଚାହିଁବୁ ମହାଦେବ ବାବୁ ଯେ ବର୍ତ୍ତମାନ ପୂର୍ବରୁ ବି ଆପଣଙ୍କୁ ହଇରାଣ ହରକତ କରି ଆସୁଛନ୍ତି ସେମାନେ, ବର୍ତ୍ତମାନ ବି ଆପଣ ହଇରାଣ ହରକତ ହେଉଛନ୍ତି, ଆଗକୁ ଆପଣ କ'ଣ ଚାହୁଁଛନ୍ତି, କ'ଣ କରାଗଲେ ଆପଣ ଟିକେ ଶାନ୍ତିରେ ରହିପାରିବେ, କ'ଣ ଆଶା ରଖିଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ମ୍ୟାଡମ, ମୁଁ ବର୍ତ୍ତମାନ ସେପ୍ଟେମ୍ବର 9 ତାରିଖରୁ ମୋର ପେସେନ୍ସ ନାହିଁ। ଏମାନେ ମତେ ଏମିତି ନିର୍ଯାତନା ଦଉଛନ୍ତି, ମୁଁ ସୁଇସାଇଡ କରିଦେବା ତାମାନେ ଇଏରେ ଅଛି। ମତେ ଏମିତି ତାମାନେ ବାଧୁଛି।
ମହାଦେବ ବାବୁ, ସୁଇସାଇଡ୍ ସବୁ ଜିନିଷର ସମସ୍ୟାର ସମାଧାନ ନୁହେଁ। ଯାହା ଆପଣ କହୁଛନ୍ତି, ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଜିଲ୍ଲାପାଳ ମହୋଦୟ ମଧ୍ୟ ଆପଣଙ୍କର କଥା ଶୁଣିଛନ୍ତି, ତହସିଲଦାରଙ୍କୁ ମଧ୍ୟ ତୁରନ୍ତ ଏହା ଏଇ ନିଜ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ପ୍ରକାର ଅର୍ଡର ଦେଇଛନ୍ତି। ତେଣୁ ଆଶା କରିବା ନିହାତି ଭାବରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଏ ସମସ୍ୟାର ସମାଧାନ ହେବ। ଜାତିଆଣ ମନୋଭାବ ଯାହା ଆସୁଛି ତାହା ଅତ୍ୟନ୍ତ ଖରାପ ଜିନିଷ। ବର୍ତ୍ତମାନର ସମୟରେ ଏକ ପ୍ରସଙ୍ଗ ଉଠୁଛି, ଅତ୍ୟନ୍ତ ଖରାପ କଥା। ଆଶା କରିବା ଯେ ଜିଲ୍ଲା ପ୍ରଶାସନ ଯେହେତୁ ଏଥିରେ ହସ୍ତକ୍ଷେପ କରିବ, ତେଣୁ ସମସ୍ୟାର ସମାଧାନ ନିହାତି ଭାବରେ ହେବ। ତେଣୁ ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସେଇ ଶିକ୍ଷକ ହିଁ ଯୋଡ଼ି ହୋଇଥିଲେ ମହାଦେବ ଦୀପ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ତାଙ୍କ ଉପରେ ଗୋଟେ ପ୍ରକାର ଜାତିଆଣ ମନୋଭାବ ରଖାଯାଉଛି। ସ୍ଥାନୀୟ ଲୋକେ ବା ସ୍ଥାନୀୟ ଗ୍ରାମବାସୀ, ସେ ବି ସେଇ ଗ୍ରାମର ବାସିନ୍ଦା, କିନ୍ତୁ ଜାତିଆଣ ମନୋଭାବ ନେଇ ଏଭଳି ଆକ୍ରୋଶ କରାଯାଉଛି ଯେ ତାଙ୍କୁ ସେ ସ୍କୁଲରୁ ବିଦା କରାଯାଉ। କିନ୍ତୁ ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ, ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ପରେ କିଭଳି ଭାବରେ ସମସ୍ୟାର ସମାଧାନ କରିବ, ତା ଉପରେ ମଧ୍ୟ ନଜର ରଖାଯିବ।